ମୁଁ ସେ ହେଉଛି ମୋ ନାଁ ରାଜେନ୍ଦ୍ର ଦାସ।
ଆପଣଙ୍କ ନାଁ କୁହନ୍ତୁ। ହଁ, ସେ କ'ଣ ଘଟଣା, ଆପଣଙ୍କ ଭଉଣୀ କାହିଁକି ଆପଣଙ୍କୁ ଘର ବସିছে?
ସେ ଘରଟା, ସେ ଘର ହେଉଛି ମୋର। ମା ଯେତେବେଳେ ପାରାଲିସିରେ ପଡ଼ିଲା, ମାଆକୁ ଆମେ ଏଇଠୁ ନେଇକିରି ମୁଁ ଗାଁକୁ ଗଲୁ। ଭଉଣୀ କହିଲି, ତୁ ଥା, ଆମ ମାଆର ଦେହ ଖରାପ, ପୁଅ ତ 14 ବର୍ଷର 15 ବର୍ଷର ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଆଉ ତାକୁ ଆମେ ଧରି ଯାଉ, ସେଇଠି ଗାଁରେ ଦେଖାଦେଖି କରିବା, ସବୁ କରିବା।
ହ୍ୟାଣ୍ଡିକ୍ୟାପ୍।
ଆମେ ଏବେ ଆସିଲୁ ଗୁରୁ, ମୁଁ କହିଲି ତୁ ଘରୁ ଉଠା, ମୋ ମାଆ ତ ପାରାଲିସିସ୍ ପଡ଼ିଛି, ଆମେ ଦୁଇ ଭାଇ ତା ଘରେ ସିଏ ରହିବ, ମୋ ଘରେ ମୁଁ ରହିବି, ତାକୁ ସାଇଜି ରଖିକି ଆମେ ଭଲ ମନ୍ଦ କରିକି ମେଡ଼ିସିନ ପତ୍ର କରିକି ଦେଖିକି ରହିବା।
ଦେଖେଇ ଆମେ କୋଉଠି ରହିଛୁ।
ରହିବାରୁ ସେ ଆକୁ 3 ମାସ ତଳେ ବାଡ଼େଇକିରି, ଆକୁ ତା ଯାଆକୁ 2 ଜଣ ଯାକ, ଆଙ୍କେ 5 ଜଣ ଯାକ ବାଡ଼େଇକିରି ଦେହ ମୁଣ୍ଡ ବ୍ଲଡ଼ କରିଦେଲେ।
ମାନେ କ'ଣ ଆପଣ ଦୁଇ ଭାଇ କ'ଣ ଏଠି ରହୁନଥିଲେ? ଗାଁକୁ ସମସ୍ତେ ପଳେଇଥିଲେ?
ନାଇଁ, ମୁଁ ପଳାଉଥିଲି ମୋ ଡ୍ୟୁଟିରେ, ଦେଖିକିରି ତାଙ୍କେ ଇଏ କରି। ଆଉ ତାପରେ ଯେତେବେଳେ ବାଡ଼େଇଲେ, ବାଡ଼େଇକି 3 ମାସ ତଳେ ସମସ୍ତଙ୍କୁ ବାଡ଼େଇଲେ, ବାଡ଼େଇକିରି ପ୍ରଦୀପ ନାୟକ ବାଡ଼େଇଲା, ଦିଲୀପ ନାୟକ ବାଡ଼େଇଲା, ଲକ୍ଷ୍ମୀପ୍ରିୟା ନାୟକ
ଭାଇ ବାଡ଼େଇଲେ, ଭାଇ ଖାଲି ବାଡ଼େଇଲେ।
ଲକ୍ଷ୍ମୀପ୍ରିୟା ଭଉଣୀ।
ଭଉଣୀ, ତା ଯା ହେଉଛି ସୁନିତା ନାୟକ, ଆଉ ଭଣଜା ହେଉଛି କାହ୍ନୁ ନାୟକ। ଏଇ 5 ଜଣ ଯାଇକି ବାଡ଼ା ବାଡ଼ି କରିକି ପୁରା ଆଗରେ ଇଏ କରିଦେଲେ, ସିରିୟସ୍ କରିଦେଲେ। ତାପରେ ସେ ଏଇ ଥାନା କିଛି ବୁଝିଲାନି, ତାପରେ କୋର୍ଟକୁ ପଠେଇଲା। କୋର୍ଟକୁ ଗଲୁ, କୋର୍ଟରୁ କାଗଜ ଆଇଲା, ରିପୋର୍ଟ ଆଇଲା ଏଇଠିକି। ଏଇଠି ଆଉ 3 ମାସ ହେଲା ବୁଝିଲେନି କି ପୁରା ଗାଁ କାଗଜ ପକେଇକି ରଖିଲେ। ଫେର ଏବେ ଆଉ ଥରେ 20 ତାରିଖ ଦିନ ବାଡ଼େଇକିରି ମୁଣ୍ଡା ହାଣ୍ଡିଆ ଫଟେଇକିରି ଛିନଛତ୍ର ଭିତରେ ଆଡ଼କୁ ଘେଡ଼ା ପକେଇଦେଲେ। ଆଙ୍କ ଦୁଇ ଯାଆକୁ ନେଇକିରି ତାଙ୍କେ 5 ଜଣ ଯାକ ଏକ ବଟିଆ ଭିତରେ ଆଡ଼କୁ ଘେଡ଼ା ଏ ଘର ଭିତରକୁ ଝିକି ନେଇ ବାଡ଼େଇଲେ, ଗାଳି କରାକରି।
ବାଡ଼େଇବାର କାରଣ କ'ଣ? ଘର ନେବେ, ଜମି ନେବେ?
ନାଇଁ, ଜମି ନାହିଁ, ଘର ହେଉଛି ମୋ ନାଁରେ, ବୋପା ନାଁ ବାବା ନାଁରେ ନାହିଁ। ଏଇଟାର ଘରଟା ମୋ ନାଁରେ, ଏ ନମ୍ବର। ଏ ଘରଟାକୁ କହୁଛି ମୁଁ ଉଠିବିନି ଉଠିବିନି କହିକି ସିଏ ଇଏ କଲା। ହଉ, ଯଦି ବାଡ଼ା ବାଡ଼ି କଲା, ଥାନା କେସ୍ ଆମେ ଏଫଆଇଆର ସବୁ ମେଡ଼ିକାଲ ଫେଡ଼ିକାଲ ନେଇ ଦିଆହେଲା। ତାପରେ ଲାଷ୍ଟକୁ ଆଉ ଥରେ ତା ମାଲିକ ଆଇଲା, କହିଲା କି ଗୋଟେ ପାଇଡ଼ି କରି ରାଜୁ ଆଉ ଫାଇନାଲ୍ କରିଦେ, 30,000 ତ ନେଇଥିଲୁ, ତୋ ମା ନେଇଥିଲା, ଆଉ 60,000 ଟଙ୍କା 5 ଲୋକ ବସ୍ତିରେ ଅଛନ୍ତି, ସବୁ ସାକ୍ଷୀ ଅଛନ୍ତି, ପଇସା 60,000 ଟଙ୍କା। କହିଲା ଗୋଟେ ବୋପାର ଯଦି ପିଲା ହେଇଥିବୁ ସାଙ୍ଗେ ସାଙ୍ଗେ 60,000 ଟଙ୍କା କାଟେ, ତାକୁ ଦେ, ସେ ଯିବ। ମୁଁ 60,000 ରେଡ଼ି କଲା, ସେ ଆଉଥରେ 15 ଦିନ ଟାଇମ୍ ଦେଲା। ଥାନାରେ ଆସିକି 15 ଦିନ ଟାଇମ୍ ଦେଲା। 20 ତାରିଖ 3 ତାରିଖ, ଆଜି 15 ଦିନ ହେଲା। ଥାନା ପୋଲିସ ବାଲା କହିଲା 3 ତାରିଖ 10 ଦିନ ଭିତରେ ଖାଲି କରିକି ଯାହାରି, 8-10 ଦିନ ଭିତରେ। ଆଜି 15, ଆଜି ଲାଷ୍ଟ, ଆଜି ନ ଉଠିଲୁ ଗୁରୁ, ନ ଉଠିଲୁ, ଆମେ ଆଜି ଏଇଠି ଆସିଲୁ।
ଏଠିକି ଆସିଲୁ। ନାଇଁ ନାଇଁ, ମୁଁ ସେଇଠି ମୁଁ ଗଲି।
ଯେ କଥା ହଉଛି ନ ଉଠିବାର କାହା ଚାପରେ ସେ ଉଠୁନାହିଁ? କାହା?
ସିଏ ତା ଚାପରେ, କାହା ଚାପରେ ରୋଜା ହେଉଛି, ରୋଜା ଘୋଷ, ତା ସକାଶେ ବୁନୁ ଭାଇ, ଯେଉଁ MLA ବୁନୁ ଭାଇ, ଆଙ୍କେ 2 ଜଣ ଚାପରେ ସିଏ ଉଠୁନି।
ହଁ, କାଇଁ ମାନେ ଆଙ୍କ ସହ ତାଙ୍କ ଲିଙ୍କ କ'ଣ, ସମ୍ପର୍କ କ'ଣ?
ମାନେ ବୁନୁ ଭାଇ ହେଉଛି ଆମର କାଗଜ, ବୁନୁ ଭାଇ ହେଉଛି ଆମର MLA, ସିଏ ଆମକୁ ଧରିକି ସିଏ ନାହୁଁ। ଆଉ ସିଏ ଗୋଟେ ଭୋଟ, ମୁଁ ତ କହିଲି, ମୁଁ କହିଲି ବୁନୁ ଭାଇ ଆପଣଙ୍କର ଗୋଟେ ଭୋଟ ପାଇବେ ନା 50ଟା ଭୋଟ ଦରକାର?
ନା, ସେ କଥା ନୁହେଁ ଯେ କଥା ହଉଛି ବୁନୁ ଭାଇ ସହ ରଜାର ସମ୍ପର୍କ କ'ଣ?
ତା ପାଖରେ ଚାକିରି କରୁଛି,
ଚାକିରି କରୁଛନ୍ତି, ସେ ଆପଣଙ୍କ କଥା ଶୁଣୁନାହିଁ।
ଶୁଣୁନି।
ରଜା ସହ ଆପଣଙ୍କ ସମ୍ପର୍କ କ'ଣ?
ରୋଜା ସେଥିରେ ସମ୍ପୂର୍ଣ୍ଣ। ରୋଜା ହେଉଛି ମୋର ଗୋଟେ ଦାଦାଙ୍କର ଝିଅ, ସିଏ ଗୋଟେ ତାର ଗୋଟେ ଗାଁ, ଦାଦାଙ୍କର ଝିଅ, ଭଉଣୀର ଗାଁ, ତାର ତା ଭଉଣୀର ଘର ପଡ଼ିଶାର ସିଏ ଭଉଣୀ ସେପଟେ ସିଏ ବାହାରିକି ସବୁ ରିଆକ୍ସନ୍ କରୁଛି ସେଇଠି।
ହଁ, ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ସେ ଘରୁ, ସିଏ ଘରୁ ତୁରନ୍ତ ଆଜି ବାହାରିବାଟା ବାହାରିବ, ଭଉଣୀ ବାହାରିବାଟା ବାହାରିବ।
ଚାହୁଁଛନ୍ତି କ'ଣ? ଭଉଣୀ ବାହାରିବା ଦରକାର।
60,000 ଟଙ୍କା ଯେମିତି ଛିଡ଼ିଛି, ମୁଁ ଟଙ୍କା ରେଡ଼ି କରିଛି, ଟଙ୍କା ଦେବି, ସିଏ ଘରୁ ବାହାରିବାଟା ବାହାରିବ।
ଯଦି ଥାନାରେ ଯେଉଁ ଅଭିଯୋଗ କରୁଛ, ଥାନା ବାବୁ କ'ଣ କହିଲେ?
ଥାନା ବାଲା କିଛି ବୁଝୁନି, ଟୋଟାଲ ବୁଝୁନି।
କୋଉ ଥାନା?
ଏ କ୍ୟାପିଟାଲ ଥାନା ମୁଁ ଯଦି କହିବି ହେବନି, ତ ଏବେ ଲୋକଟାକୁ ବାଡ଼େଇକି ଆମେ ସିରିୟସ୍ କରିଛେ, ତୁମେ ତ ଆରେଷ୍ଟ କରିବ ନା ନାହିଁ? ଟୋଟାଲ କହିଲେ ଆରେଷ୍ଟ ଫାରେଷ୍ଟ କି ନାହିଁ, କୋର୍ଟକୁ ପଳ, ସିଆଡ଼େ ଅନ୍ୟ ଜାଗାକୁ ପଳ, ଇଣ୍ଡିଆ କହୁଛନ୍ତି। ଆମେ କହିଲୁ ଆମେ ଯାଉଛୁ, ଆମ କଥା ଆମେ ଯାଇକି, ତୁମେ ଯଦି ଏଠି ବୁଝିଲନି ଆମେ ଯିବୁ DC office ଯିବୁ, ସେଇଠି ଯାହା ରିଆକ୍ସନ୍ ନେବେ। ଏବେ ଫୋନ୍ କରିକି କହିଲେ ଯେ ମାନସରେ ହଉ, ସବୁ ତୁରନ୍ତ ତାଙ୍କ କଥା ବୁଝିକିରି ଯାହା ଯେମିତି କରି ଏ କଥା କାଗଜ ଗଲା ଏଇଠୁ ସେଇଠି ଯିବ କାଗଜ।